ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗ ନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। କାଇଁଚ ମାଳିଆ, ଯମୁନା କୁଳିଆ, ପିତ ଦୁକୁଳିଆ, ନିପମୂଳିଆ, ଜାମୁଡାଳିଆ, କଜୁଅଳ କାଳିଆ, ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ବନ୍ଧୁମାନେ ତଥା ସମସ୍ତ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆମର ଚାଲିଛି ପବିତ୍ର ଭାଗବତର କଥା। ଯୋଉ ଭାଗବତ କର୍ଣ୍ଣପୁଟରେ ପ୍ରବେଶ କଲେ ମୃତ୍ୟୁ ମଧ୍ୟ ହାର ମାନିଥାଏ, ସେଇ ଭାଗବତ କଥା ଥିଲା। ରେବା ନଦୀକୁ ଯେତେବେଳେ ସହସ୍ରାର୍ଜୁନ ହଜାରଟା ହାତରେ ବନ୍ଧ ପକେଇକି ବନ୍ଦ କରିଦେଲା, ଦଶାନନ ରାବଣ ଦିଗ୍ବିଜୟରେ ବାହାରିଥିଲା। ଯେତେବେଳେ ଦେଖିଲା ପାଣିଟାକୁ କିଏ ରୁଦ୍ଧ କରିଦେଇଛି, ତେଣୁ ଆସି ପହଞ୍ଚିଗଲା। ସହସ୍ରାର୍ଜୁନ ସହିତ ରାବଣର ଯୁଦ୍ଧ ହେଲା। ରାବଣକୁ ଗୋଟେ ମାଙ୍କଡ଼ ଭଳିଆ ବନ୍ଦୀ କରିକି ବାନ୍ଧିକି ରଖିଲା ସହସ୍ରାର୍ଜୁନ, କିଛି ଦିନ ପରେ ଫିଟେଇ ଦେଲା। ଇଏ ସହସ୍ରାର୍ଜୁନର ବୀରତ୍ୱ ଥିଲା। ରାବଣ ଏଇଠି ହାର ମାନିଥିଲା ରାବଣ ସହସ୍ରାର୍ଜୁନ ପାଖରେ। ଖାଲି ସେତିକି ନୁହଁ, ସହସ୍ରାର୍ଜୁନର ଆଉ ଗୋଟିଏ ବଡ କୀର୍ତ୍ତି। ଦିନେ ଶିକାର କରିବା ପାଇଁ ବାହାରିଥିଲା ସହସ୍ରାର୍ଜୁନ। କଣ ହେଲା ତାପରେ ଆସନ୍ତୁ ଶୁଣିବା। ଆମ ପାଖରେ ଭାଗବତ ପଠନ କରିବା ପାଇଁ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଆଖ୍ୟାନ।
ପୁଣି ଅର୍ଜୁନ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ଅନେକ ଅଶ୍ୱ ବଳ ଯୁଦ୍ଧେ ରବିର କିରଣେ ତୃଷିତେ। ବୁଲନ୍ତେ ଗିରି ଘୋର ବନେ ମିଳିଲା ଯମଦଗ୍ନି ସ୍ଥାନେ। ରାଜାଙ୍କୁ ଦେଖି ମୁନି ଜନେ ବସାଇ ସୁବର୍ଣ୍ଣ ଆସନେ।
ସହସ୍ରାର୍ଜୁନ ହଜାରେଟା ହାତ ଅଛି ବୋଲି ମନେ ମନେ ବହୁ ଗର୍ବ, ବହୁ ଗର୍ବ ମନେ ମନେ। ଆଜ୍ଞା, ମଣିଷର ଯେତେବେଳେ ଆବଶ୍ୟକତା ଠାରୁ ଅଧିକ ମିଳିଯାଏ, ମଣିଷ ସେତେବେଳେ ଗର୍ବ କରେ। ଯେତିକି ଦରକାର ଭଗବାନ ଯେତେବେଳେ ତାଠାରୁ ଆହୁରି ଅନେକ ଅଜାଡ଼ି ଦିଅନ୍ତି, ମଣିଷ ମନରେ ଗର୍ବ ଆସିଯାଏ। କିନ୍ତୁ ସେ ଭୁଲିଯାଏ ଯେ ଭଗବାନ ଏଇଟା ଦେଇଛନ୍ତି ବୋଲି, ତାଙ୍କ ଦାନ ବୋଲି ସେ ଭୁଲିଯାଏ। ଆଜ୍ଞା, ଦୁଃଖ ସୁଖ କଣ କି? ଦୁଃଖ କାହାକୁ କୁହନ୍ତି, ସୁଖ କାହାକୁ କୁହନ୍ତି, ବିପଦ କାହାକୁ କୁହନ୍ତି, ସମ୍ପତ୍ତି କାହାକୁ କୁହନ୍ତି? ବିପଦୋ ନୈବ ବିପଦ, ସମ୍ପଦୋ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତା। ସୁନ୍ଦର ଶ୍ଲୋକ। ବିପଦୋ ନୈବ ବିପଦ, ସମ୍ପଦୋ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତା। ଆମକୁ ସେତେବେଳେ ବିପଦ ପଡ଼େ ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି। ମୁଁ କରୁଛି ବୋଲି ଯେତେବେଳେ କହନ୍ତି, ବିପଦ ସେତେବେଳେ ପଡ଼େ। ଆଉ ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ମନେ ରଖିଥାନ୍ତି, ସେ ପର୍ଯ୍ୟନ୍ତ ଆମେ ସମ୍ପତ୍ତି ପ୍ରାଚୁର୍ଯ୍ୟ ଭିତରେ ହେଇଥାନ୍ତି। ସହସ୍ରାର୍ଜୁନ ହଜାରେଟା ହାତ ତାର, କାହାକୁ ମାନିଲାନି, ଗର୍ବର ଚରମ ସୀମାରେ ପହଞ୍ଚିଗଲା। ସମସ୍ତେ ଛୋଟ ଦିଶିଲେ ତା, ରାବଣ ଭଳିଆ ବୀରକୁ ମୁଁ ମାଙ୍କଡ଼ ଭଳିଆ ବାନ୍ଧିଦେଲି, ଆଉ କଣଟା। ଦିନେ ଏମିତି ବୁଲୁ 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 ମୃଗୟା ଅର୍ଥେ ଯାଉଁ ଯାଉଁ ଜମଦଗ୍ନି ଋଷି, ଜମଦଗ୍ନି ରୁଚିକ ଋଷିଙ୍କର ପୁଅ ଯିଏ ଜମଦଗ୍ନି, ଯୋଉ ଚରୁ ଅଦଳ ବଦଳ ହେଇଥିଲା ଏଇ ଜମଦଗ୍ନି, ତାଙ୍କ ସ୍ତ୍ରୀଙ୍କ ନାଁ ରେଣୁକା। ଜମଦଗ୍ନିଙ୍କ ଆଶ୍ରମରେ ତାଙ୍କ ଶିଷ୍ୟମାନେ ଅଛନ୍ତି, ତାଙ୍କରି ଆଶ୍ରମରେ ଯାଇକି ସହସ୍ରାର୍ଜୁନ ପହଞ୍ଚିଲେ। ଯେତେବେଳେ ଶିଷ୍ୟମାନେ ଦେଖିଲେ ରାଜା ଆସିଛନ୍ତି, ରାଜାଙ୍କୁ ଯଥାମାନ୍ୟ କରି ଯଥା ସମ୍ମାନ ଦେଇ ଆଶ୍ରମ ଭିତରେ ବସେଇଲେ। ଖାଲି କଣ ବସେଇଲେ, ରାଜାଙ୍କ ପାଇଁ ଯେତିକି ଖାଦ୍ୟ ପଦାର୍ଥ ଯାହା ଦରକାର ସବୁ ନେଇକି ଯୋଗେଇ ଦେଲେ। କାରଣ ଆଶ୍ରମରେ ଅଛି ନନ୍ଦିନୀ କାମଧେନୁ। ଆଶ୍ରମେ ଅଛି ମୋ ନନ୍ଦିନୀ ଚରା ଚରବନ୍ଦିନୀ, ଭକ୍ତ ବାଞ୍ଛା କଳ୍ପ ତରୁ ସେ କାମ ଦୁହାଁ କଲ୍ୟାଣୀ। ଆଶ୍ରମରେ ନନ୍ଦିନୀ କାମ ଦୁହା କଲ୍ୟାଣୀ, ସିଏ ଯାହା ଚାହିଁଲେ ସୁବର୍ଣ୍ଣ ପାତ୍ର ସବୁ ବାହାରି ପଡ଼ିଲା। ଯେତେ ସୈନ୍ୟ ସାମନ୍ତ ସମସ୍ତେ ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ, ଭୁରି ଭୋଜନ କଲେ, ଯାହା ଖାଦ୍ୟ ମିଳିଲା ସବୁ ଖାଇଲେ। ଆଶ୍ଚର୍ଯ୍ୟ ହେଇଗଲେ ସହସ୍ରାର୍ଜୁନ, କହିଲେ ଧନ୍ୟ କହିବ ଏ ଋଷିପୁତ୍ର ମାନଙ୍କୁ, ଜଙ୍ଗଲଟା ଭିତରେ ଆଶ୍ରମ ଭିତରେ ସୁନାରେ ପାତ୍ର, ସୁନାରେ ପାତ୍ରରେ କ୍ଷୀରି ପୁରୀ ମନୋହର ଏତେ ଖାଦ୍ୟ ଏସବୁ ଆଇଲା କୋଉଠୁ? ବୁଝିଲେ ନା କାମଧେନୁର ଦୟାରୁ ଏସବୁ ମିଳିଲା। ଏଇଠି ରାଜା ଚିନ୍ତା କଲା, ରେ ୟାରି ଯୋଗୁ ଏତେ ଜିନିଷ ଏତେ ସୁନା ଇଏ ଦଉଛୁ, ଆକୁ ତ ନେଇଗଲା ହବ। ତା ସୈନ୍ୟମାନଙ୍କୁ, ଏ ସୈନ୍ୟମାନେ ବାନ୍ଧ, ଏ ଗାଈ ବାନ୍ଧ। ରାଜ ଋଷିପୁତ୍ର ମାନେ ଯେତେ ପ୍ରକାର ଅନୁନୟ ବିନୟ ହେଲେ, ଆଜ୍ଞା ନିଅନ୍ତୁନି ତାକୁ, ସିଏ ଆମ ଆଶ୍ରମର ଆଗ, କିଏ ଶୁଣିବ, ବାନ୍ଧ ଏ ଗାଈକୁ ବାନ୍ଧ, ନେଇକି ଚାଲ। ଯେତେବେଳେ କାମଧେନୁକୁ ବାନ୍ଧି ତା ବତ୍ସା ସହିତ ବାଛୁରୀ ସହିତ ଦେଲା, ବାନ୍ଧିକି ନେଇଯାଆନ୍ତି, କାମଧେନୁ ବିକଳ ହେଇ ଋଷିପୁତ୍ର ମାନଙ୍କୁ ଅନେଇଥାଏ। ଋଷିପୁତ୍ର ମାନେ ହାତ ଯୋଡ଼ି କହିଲେ, ମାଲୋ, ରାଜଶକ୍ତି ପାଖରେ ଆମେ ଋଷି ଶକ୍ତି କଣ କରିପାରିବୁ ମା? ତତେ ତୁ ରକ୍ଷା କର, ଆମେ କଣ କରିପାରିବୁ? ସହସ୍ରାର୍ଜୁନ ବାନ୍ଧିକି ନେଇଗଲା। ଏଣେ ପରଶୁରାମ ଜମଦଗ୍ନିଙ୍କ ପୁଅ ଆଶ୍ରମରେ ଆସିକି ପହଞ୍ଚିଗଲେ ଏବଂ ତାଙ୍କ ପୁଅମାନେ ଆଶ୍ରମରେ ଆସି ପହଞ୍ଚିଗଲେ। ତାପରେ କଣ ହେଲା?
ବତ୍ସା ସହିତେ ଧେନୁ ନେଲା, ପିତାଙ୍କୁ ଅନାଦର କଲା। ଏକଥା ଶୁଣି କୋପ ଭରେ ତୀକ୍ଷ୍ଣ ପରଶୁ ଧରି କରେ, କବଚେ ଆବରି ଶରୀର, କାନ୍ଧେ କାର୍ମୁକ ତୀକ୍ଷ୍ଣ ଶର, ପଛେ ଧାଇଲା କୋପ ମନେ, କୁଞ୍ଜର ଦେଖି ସିଂହ ଯେହ୍ନେ।
ମତେ ଚାରିପଦ ଅପମାନ ଆପଣମାନେ ଦେଇଦେବେ, ମୁଁ ସହିଯିବି। ତା ବୋଲି ମୋ ବାପାକୁ ଆପଣ ପଦ ଅପମାନ କରିକି କଥା କହିଦେବେ, କୋଉ ପୁଅ ସହିବ? ହଁ, ଆଜିକାଲି ପୁଅମାନେ ଅଛନ୍ତି ଆଜ୍ଞା ସହିବେ। ଆଜିକାଲି ପୁଅ ପରା ବାପ ନାଁରେ ଯାଇ କୋର୍ଟରେ କେସ୍ କଲେଣି, ଆଉ ସହିବେନି କଣ ଆଜ୍ଞା? ଭୁଲି ଗଲେଣି ମନ୍ତ୍ର। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। କିଏ ହବ ବାପା ଭଳିଆ? ପରଶୁରାମ ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ଶୁଣିଲେ ବାପା ଯମଦଗ୍ନିଙ୍କୁ ଘୋର ଅପମାନ ଦେଇଛି ସହସ୍ରାର୍ଜୁନ, ଯଜ୍ଞ ଅନୁଷ୍ଠାନକୁ ଭଙ୍ଗ କରିଦେଇଛି। ତାର ଯୋଉ ସାଥୀ ଭାଇମାନେ, ସହପାଠୀ ଭାଇମାନେ ଯୋଉ ଥିଲେ, ଏମାନଙ୍କୁ ମଧ୍ୟ କ୍ରୂର ବ୍ୟବହାର ଦେଖେଇଛି ସହସ୍ରାର୍ଜୁନ। ଏ କଥା ଶୁଣିବା ପରେ ତୀକ୍ଷ୍ଣ ଧନୁଶରକୁ ଧାରଣ କରି, ନିଜର ପର୍ଶୁ ଧାରଣ କରି ପରଶୁରାମ ଗୋଡେଇଲେ, କୁଆଡେ ଗଲା ସିଏ? ଆମ କାମଧେନୁକୁ ନେଇଯାଇଛି, ଆମ ଧେନୁକୁ ନେଇଗଲା, କୁଆଡେ ଗଲା ସିଏ? ପଛେ ପଛେ ଗୋଡେଇଲେ। ସହସ୍ରାର୍ଜୁନ ଅନେଇକି ଦେଖୁଛି, ପଛେ ପଛେ ଗୋଡେଇକି ଆସୁଛି। ମୃଗ ଚର୍ମ ବେଷ୍ଟିତ ପରଶୁ ଦାଉ ଦାଉ କରୁଛି, ଶରୀର ବ୍ରହ୍ମଚର୍ଯ୍ୟ। ଏ ବାପା ମାନେ, ଆପଣମାନେ ଦେଖିଛନ୍ତି ସାଧୁ ସନ୍ଥ ଯୋଉମାନେ ବ୍ରହ୍ମଚାରୀ, ତାଙ୍କ ଦେହରୁ ଗୋଟେ ଉଜ୍ଜଳ ଜ୍ୟୋତି ବାହାରୁଥିବ। କାହିଁକି? ଏମାନେ ନିଜ ବ୍ରହ୍ମକୁ ସଂଯତ କରିକି ରଖିଛନ୍ତି ଏମାନେ। ପରଶୁରାମ ତାଙ୍କ ଦେହ ଭିତରୁ ସୂର୍ଯ୍ୟଙ୍କ ଭଳିଆ ଜ୍ୟୋତି ବିକିରଣ ହଉଥାଏ। ପରଶୁ ଗୋଟିଏ ହାତରେ, ଗୋଟିଏ ହାତରେ ଧନୁଶର ଧରି ଗୋଡେଇଛନ୍ତି ପରଶୁରାମ। ଆଗେ ଆଗେ ସହସ୍ରାର୍ଜୁନ, ପଛେ ପଛେ ପରଶୁରାମ ଗୋଡେଇଛନ୍ତି। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଦେଖି ପରଶୁରାମ ତେଜ ପଛେ ଚାହିଁଲା ନୃପରାଜ, ସୈନ୍ୟଙ୍କୁ ଚାହିଁ ଆଜ୍ଞା ଦେଲା, ଅନେକ ଶସ୍ତ୍ର ପ୍ରହାରିଲା। ଅଶ୍ୱକୁଞ୍ଜର ସେନା ଯେତେ ଶସ୍ତ୍ର ପେଶନ୍ତି ଅପ୍ରମିତେ, ଖଦା ଖଡ଼ଗ ଶକ୍ତି ଋଷି କୋପେ କରନ୍ତି ଶସ୍ତ୍ର ବୃଷ୍ଟି। ଯୁଦ୍ଧ କରନ୍ତି କୋପ ମନେ ସମୁଦ୍ରେ ମନ୍ଦର ଯେସନେ, ପରଶୁ କୋପରେ ପ୍ରହାରି ଅର୍ଦ୍ଧ ନିମିଷେ ସୈନ୍ୟ ମାରି। ଭୁଜ କନ୍ଧର ଉର ଛିଡ଼ି ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହେ ମାଂସ ଶୋଣିତ ବେଦମୟେ। ମଲେ କ୍ଷଉଣି ସପ୍ତଦଶ ସହସ୍ର ବାହୁ ରହେ ଶେଷ। ମଲେ ଖଉଣି ସପ୍ତଦଶ ସହସ୍ର ବାହୁ ରହେ ଶେଷ।
ଏ ଠିଆ ହ ସହସ୍ରାର୍ଜୁନ, ପଛରୁ ଗର୍ଜନ କଲେ ପରଶୁରାମ। କ୍ଷତ୍ରିୟ ବୋଲଉଛୁ ପରା, କ୍ଷତାତ ତ୍ରାୟତେ ଇତି ହିଁ କ୍ଷତ୍ରିୟ। ଯଦି କ୍ଷତ୍ରିୟ ହେଇଥିବୁ ତାହେଲେ ଠିଆ ହ। ପରଶୁରାମ ପଛରୁ ଡାକିଲେ। ସହସ୍ରାର୍ଜୁନ ଠିଆ ହେଇଗଲା। ସୈନ୍ୟ ସାମନ୍ତ ମାନଙ୍କୁ କହିଲା, ମାର ଆକୁ। ତୁମୁଳ ସଂଗ୍ରାମ ଲାଗିଲା। ଏକା ପରଶୁରାମ ଗୋଟିଏ ପଟରେ, ଗୋଟିଏ ପଟରେ ହଜାର ହଜାର ସୈନ୍ୟ ସାମନ୍ତ। ଏମିତି ପରଶୁରାମ ଶର ମାରିଲେ, ରକ୍ତର ନଦୀ ବହିଗଲା, ସବୁ ସୈନ୍ୟ ଗୁଡାକ ମରିଗଲେ। କାହାର ମୁଣ୍ଡ ଛିଡ଼ିଲା, କାହାର ହାତ ଛିଡ଼ିଲା, କାହାର ଗୋଡ ଛିଡ଼ିଲା, କାହା ମୁଣ୍ଡ ଦିଫାଳ ହେଲା, କାହା ଛାତି ଦିଫାଳ, ସବୁ ମଲେ। ସୈନ୍ୟ ଯେତେବେଳେ ସମସ୍ତେ ମରିଯାଆନ୍ତି, ସେତେବେଳେ ରାଜା ଯିଏ ସିଏ କଣ କରିବ? ଏକୁଟିଆ ଠିଆ ହେଇଛନ୍ତି ସହସ୍ରାର୍ଜୁନ। କେବଳ ହଜାର ହାତ ବାଲା ସହସ୍ରାର୍ଜୁନ ଅଛନ୍ତି, ନହେଲେ ସବୁ ମରିଗଲେ। ଗୋଟିଏ ପଟରେ ପରଶୁରାମ, ଗୋଟିଏ ପଟରେ ସହସ୍ରାର୍ଜୁନ। କଣ ହେଲା ତାପରେ?
ସୈନ୍ୟ ମରଣେ ବହି ମନ୍ୟୁ ଧଇଲା ପଞ୍ଚଶତ ଧନୁ, ନାରାଚ ଯୋଚି ପଞ୍ଚଶତେ ରହିଲା ରାମର ଗ୍ରନ୍ତେ। ବୃକ୍ଷରୁ ପତ୍ର ଯେହ୍ନେ ଝଡ଼େ, ରାମ ଉପରେ ଶସ୍ତ୍ର ପଡ଼େ। ଦେଖି ତାହାର ବୀରଗତି ବେଗେ ଧାଇଲେ ଭୃଗୁ
ଲାଗିଗଲା ଯୁଦ୍ଧ। ଗୋଟେ ପଟରେ ହଜାର ହଜାର ହାତ ବାଲା ସହସ୍ରାର୍ଜୁନ, ଗୋଟେ ପଟରେ ହଉଛନ୍ତି ପରଶୁରାମ। ଏକା ବେଳେକେ ଶତ ଶତ ଧନୁ ଗୁଡାକ ହାତରେ ଧରିକି ଶହେ ଶହେ ଶର ଏକା ହାତ ଗୁଡାକ ଅଛି, କୋଉ ଫାଙ୍କା ଅଛି ଯେ ମାରିପାରିବନି? ଆରେ ଗୁଡେ ହାତ, ଯୋଉ ହାତରେ ଗୋଟେ ହାତରେ ଗଦା, ଗୋଟେ ହାତରେ ଖଣ୍ଡା, ଗୋଟେ ହାତରେ ମୁସଳ, ଗୋଟେ ହାତରେ ଧନୁ, ଦି ଚାରିଟା ଲେଖେ ଶର ଏକାଥରେ ଶହ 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 ଯିବ। ହଜାରଟା ହାତ, କୋଉ ଜିନିଷ ନଥିଲେ ସିନା ଡର ମାଡ଼ନ୍ତା। ଜିନିଷ ଅଛି, ଯେତେ କାରବାର କରୁଛୁ କର, ଅସୁବିଧା କଣ ହଉଛି? ମାରି ଚାଲିଲା। ପରଶୁରାମ ଠିଆ ହେଇଥିଲେ, କହିଲେ ହଁ। ସବୁ ଶର ଗୁଡାକ ପ୍ରତିହତ କରିଦେବା ପରେ ତା ହଜାରଟା ଯାକ ହାତକୁ ଆଗେ ହାଣିକି ଛିଡେଇ ଦେଲେ। କହିଲେ ଏଇ ହାତ ଗୁଡା ଅଛି ବୋଲି ତୁ ଅହଙ୍କାର କରୁଛୁ ନା? ହଜାରଟା ହାତକୁ ଆଗେ ହାଣିକି ଛିଡେଇ ଦେଲେ। ଛିଡେଇ ସାରିବା ପରେ ଏତିକି କଣ କଲେ? କହିଲା ମୁଣ୍ଡକୁ ହାଣିଦେଲେ ଏକାଥରକେ ଯିବୁ। ହାଣିଦେଲେ ମୁଣ୍ଡକୁ, ମଲା ସହସ୍ରାର୍ଜୁନ। ଯେତେବେଳେ ସହସ୍ରାର୍ଜୁନ ମଲା, ତା ପୁଅମାନେ ଯୋଉ ଆଇଥିଲେ ଯୁଦ୍ଧ କରିବାକୁ, ଯେତେବେଳେ ବାପା ମରିଗଲେ, ରାଜା ଯେତେବେଳେ ମରିଗଲେ, ପୁଅ ଗୁଡା କଣ କରିବେ? ଛତ୍ରଭଙ୍ଗ ଦେଇକି ନିଜ ରାଜ୍ୟକୁ ସବୁ ପଳାୟନ କଲେ, ପଳେଇଗଲେ। ଏଣେ ସହସ୍ରାର୍ଜୁନ ମଲା, ପରଶୁରାମଙ୍କର ବିଜୟ ହେଲା। ତାପରେ କଣ ହେଲା?
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ।
ହଁ।
କାମଧେନୁ କେବଳ ଯମଦଗ୍ନିଙ୍କ ଆଶ୍ରମରେ ଥିଲେ, ଆଉ କୋଉ ଆଶ୍ରମରେ କାମଧେନୁ ନଥିଲେ?
କାମଧେନୁଙ୍କର କୀର୍ତ୍ତି ବହୁତ କୀର୍ତ୍ତି କାମଧେନୁଙ୍କର। ଯମଦଗ୍ନିଙ୍କ ଆଶ୍ରମରେ ଗୋଟିଏ କାମଧେନୁ ଥିଲେ, ଯାହାକୁ ସହସ୍ରାର୍ଜୁନ ହରଣ କରିବାକୁ ଚେଷ୍ଟା କରିଥିଲା। ଆଉ ଗୋଟିଏ କାମଧେନୁ ମନେ ପକାଅ, ବଶିଷ୍ଠଙ୍କ ଆଶ୍ରମରେ କାମଧେନୁ ଥିଲେ, ବିଶ୍ୱାମିତ୍ର ଯାଇଥିଲେ ତାକୁ ହରଣ କରିକି ଆଣିଥିଲେ, ଯୋଉଟା କି କାମଧେନୁ ତା ନିଜ ଦେହରୁ ସୈନ୍ୟ ସାମନ୍ତ ସୃଷ୍ଟି କରିଥିଲା। ମନେ ଅଛି ନା? ନିଜ ଦେହରୁ ସୈନ୍ୟ ସାମନ୍ତ ସୃଷ୍ଟି କରିଥିଲା। ଏଇଠି ବଶିଷ୍ଠ ଋଷି ହାତ ଯୋଡ଼ିକି କହିଥିଲେ କାମଧେନୁକୁ କଣ? ତୋତେ ତ ତୁହି ରକ୍ଷା କର, ମୁହି ତ ନିମିତ୍ତ ମାତର, ତୋହର ଆସରା ମୁଁ ଯେବେ, ତୋତେ ରଖିବୁ ତୁହି ତେବେ। କହିନଥିଲା ମା ତତେ ତୁ ରକ୍ଷା କର, ମୁଁ କଣ କରିବି? ନିଜ ଦେହ ଭିତରୁ ହଜାର ହଜାର ସୈନ୍ୟ ସୃଷ୍ଟି କରିଥିଲେ ସେତେବେଳେ କାମଧେନୁ। ଇଏ ସେ କାମଧେନୁ। ଆଉ ଗୋଟିଏ କଥା କହୁଛି, ରାଜା ଥିଲେ ଦିଲ୍ଲୀପ ରଘୁବଂଶରେ। ଦିଲ୍ଲୀପ ସେତେବେଳେ କାମଧେନୁ ବା ତାଙ୍କ କନ୍ୟା ନନ୍ଦିନୀର ସେବା କରିଥିଲେ, ସେତେବେଳେ ଥିଲେ। ଇଏ ତିନି କାମଧେନୁଙ୍କ କଥା ମୁଁ କହିଲି, କିନ୍ତୁ ଇଏ ଯୋଉ କାମଧେନୁ, ଇଏ ଗୋମାତା, ଇଏ ସବୁ କିଛି ପ୍ରଦାନ କରିପାରନ୍ତି, ସବୁ କିଛି ଦାନ ଦେଇପାରନ୍ତି। ଇଏ ଥିଲେ ଯମଦଗ୍ନିଙ୍କ ଆଶ୍ରମରେ। ଯାଉ ନା କାହିଁକି, ପ୍ରଶ୍ନ ଉତ୍ତର ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁ, ଆଜିର ମର୍ମବାଣୀକୁ ଟିକେ ମନେ ରଖିବେ। ଜୀବନରେ ସବୁବେଳେ ଲୁଣ ଭଳିଆ ହେବାକୁ ଚେଷ୍ଟା କରନ୍ତୁ। ମାନେ ଯେପରି ଆପଣଙ୍କ ଉପସ୍ଥିତି କେହି ଜାଣିପାରିବେନି। ଆଜ୍ଞା, ଲୁଣଟା ତରକାରୀରେ ପଡ଼ୁ, ଡାଲିରେ ପଡ଼ୁ, ତାପରେ ଆପଣ ଲୁଣଟାକୁ ବାଛିପାରିବେ କି? ପଡ଼ି ସାରିଲା ପରେ ମିଶିଯିବ ନା, ତା ଉପସ୍ଥିତି ଆପଣ ଜାଣିପାରିବେ କି ନାଇଁ? କିନ୍ତୁ ତା ଅନୁପସ୍ଥିତି ବେଳେ ସମସ୍ତେ ତାକୁ ଖୋଜିବେ। ମାନେ ତରକାରୀଟା ପାଟିରେ ଦଉ, ଏ ହେ ଲୁଣ ପଡ଼ିନାହିଁ ଆଉ। ହଁ, ଲୁଣ ଭଳିଆ ହୁଅନ୍ତୁ, ଆପଣଙ୍କ ଉପସ୍ଥିତି ଲୋକ ଜାଣି ନ ପାରନ୍ତୁ, କିନ୍ତୁ ଆପଣଙ୍କ ଅନୁପସ୍ଥିତକୁ ଅନୁଭବ କରନ୍ତୁ, ତେବେ ଜୀବନରେ ଆପଣ କିଛି ହେବେ। ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକିଏ କୀର୍ତ୍ତନ।
ହରି ବୋଲ, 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 ବୋଲ ହରି ବୋଲ, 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 ହରି ବୋଲ।
ଓମ ନମୋ ଭଗବତେ।